ଓ କି ହେଇଛି ଯେ ସେ କାଟିଲା ବେଳକୁ ମୋ ଲାଳ ଗଡ଼ିଗଲାଣି ଦେଖି। ଟିକେ ଝୋଳ ପକେଇ ମୁଢି ମାଂସ କରିକି ଖାଇବା।
ମୁଢ଼ି ମଟନ କରିବ। ଗୋଟେ ଟମାଟୋ ଥିଲା, 8 ଦିନ ହେଲା, ବୁଝିଲେ? ତାକୁ ଦେଖି ଦଉଥିଲି, ଫ୍ରିଜରେ ରଖିଦଉଥିଲି। ମୁଁ ଦେଖି ଦଉଥିଲି, ଫ୍ରିଜରେ ରଖିଦଉଥିଲି।
ଓ କେମିତି ଦିଶୁଛି ଯେ। ସାଲାଡ଼।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ସବୁ ବୁଲାବୁଲି ଭିଡ଼ିଓ ସରିଲା, ଏବେ ଷ୍ଟାର୍ଟ ହେଲା ଡେଲି ବ୍ଲଗ୍। ତ ଚାଲନ୍ତୁ ଯିବା, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଜଳଖିଆ ପଳେଇ ଆସିଥିଲା ଆଉ କିଛି ରସୁଣ ମଧ୍ୟ ମୁଁ କହିଥିଲି ଆଣିବା ପାଇଁ, ରସୁଣ ତ ସରିଯାଇଥିଲା। ଆଉ ଏପଟ ସାଇଡ଼୍ କିଚେନ୍ ତ ରାତିରେ ସବୁ ମୁଁ ପୁରା କ୍ଲିନ୍ କରିଦେଇଥିଲି, ସବୁ ସଫା କରିଦେଇଥିଲି। ତାକୁ ଟିକେ ସାଇଜ୍ କରିଦେଉଛି ଟିକେ, ଦେଖୁଥିବେ ସାଙ୍ଗମାନେ। ଆଉ ସଣ୍ଡେରେ ତ ସମସ୍ତଙ୍କର କାମ ଜାଣିଥିବେ, ସଫା ସଫି। ଏସବୁ କ୍ଷୀର ମଧ୍ୟ ପଳେଇ ଆସିଛି, କ୍ଷୀର ବସେଇବି। ଏପଟେ ଠାକୁର ପୂଜା ଚାଲିଛି ସାର୍ଙ୍କର, ସାର୍ କରୁଛନ୍ତି ଠାକୁର ପୂଜା। ଆଉ ମୋର ସେପଟେ ତୁଳସୀ ପୂଜା ସରିଯାଇଥିଲା, ଆଉ ସାର୍ କରୁଛନ୍ତି ଠାକୁର ପୂଜା, ଦେଖୁଥିବେ ସାଙ୍ଗମାନେ। ଏମିତି ସବୁ ଚାଲିଛି, ସବୁ ଡେଲି ରୁଟିନ୍ ଯାହା ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି ସବୁ, ଦେଖୁଥିବେ। ଆଉ ଏପଟେ ଚାଲିଛି, ମୋ ମେସିନ୍ରେ ଲୁଗା ପକେଇଛି ଆଜି ୱାସିଂ ମେସିନ୍ରେ। ତ ବହୁତ ସାରା ଲୁଗା ମାନେ ମଇଳା ହେଇଯାଇଥିଲା, ତ ସେଥିପାଇଁ ଲୁଗା ଟିକେ ପକେଇ ଦେଇଛି। ଆଉ ଆପଣମାନେ ମଧ୍ୟ ଡେଲି ରବିବାର ରବିବାର ଚାଲିଥିବ ନା, ଆପଣଙ୍କ ଘର ମଧ୍ୟ ଏସବୁ କାମ ଚାଲିଥିବ। ଆଉ ମେସିନ୍ରେ ମୁଁ ଅଳ୍ପ ସର୍ଫ ପକେଇଦେଲି, ତାକୁ ଏବେ ଛାଡ଼ିଦେବି। ସେ ପ୍ରାୟ 30 ମିନିଟ୍ ଖଣ୍ଡେ ନେବ ସଫା କରିବା ପାଇଁ ହେଲି। ଏମିତି ସଫା ଚାଲିବ। ଆଉ ଏପଟ ସାଇଡ଼୍ ଜଳଖିଆ ପଳେଇ ଆସିଛି ସାଙ୍ଗମାନେ। ଆଜି ପୁରୀ ଉପମା ପଳେଇ ଆସିଛି ମୋ ପାଇଁ, ପୁରୀ ଇଡ଼ଲି ଆଜି, ପୁରୀ ଇଡ଼ଲି ଆଉ ଚଣା ତରକାରୀ ପଳେଇ ଆସିଛି। ଚାଲନ୍ତୁ ଯିବା, ପୁରା ମସ୍ତରେ ଖାଇଦେବା। ଖାଇସାରିଲି, ଖାଇସାରି ମୁଁ କିଚେନ୍କୁ ପଳେଇ ଆସିଲିଣି। ଏଠି ସର ପଡ଼ିଥିଲା ମୋର ବହୁତ ଟିକେ, ତ ବାହାର କରିଦେଲି। ମୁଁ ଘିଅ କାଢ଼ୁଛି, ତ ବାହାର କରୁଛି, ତ ରଖିଦେଉଛି ଡବାରେ, ଅଳ୍ପ ଟିକେ ଟିଫିନରେ ରଖିଦେବି ଘିଅ ପାଇଁ ହେଲି। ଆଉ ଯାହା କ୍ଷୀର ଅଛି ତ ବନେଇଦେବି ଚା, ଆଜି ବନେଇଦେବି। ତ ଗରମ ଗରମ ଚା ଟିକେ ବନେଇବା। ବର୍ଷା ମଧ୍ୟ ବାହାରେ ହେଉଥିଲା, ପାଗଟା ବଢ଼ିଆ ହେଇଥିଲା। ତ ସେଥିରେ ଚା ଟିକେ ଯେମିତି ପିଇବେ ନା, ବଢ଼ିଆ ଟେଷ୍ଟ ଲାଗିବ ଆଉ ମନଟା ମଧ୍ୟ ଫ୍ରି ଲାଗିବ, କାମ କରିବା ମଧ୍ୟ ବଢ଼ିଆ ଲାଗିବ। ଏଠି କ୍ଷୀର ଥିଲା ଅଳ୍ପ, ମାନେ ପୁରା କ୍ଷୀର ଚାଟା ମୋତେ ଭଲ ଲାଗୁନି, ଅଳ୍ପ ଟିକେ ମୁଁ ପାଣି ଟିକେ ମିଶେଇକି ପିଉଛି। କାହାକୁ କ୍ଷୀର ଚା ପସନ୍ଦ, କାହାକୁ ଟିକେ ପାଣି ମିଶା ଚା ପସନ୍ଦ। ଏଥିରେ ଟିକେ ଅଳେଇଚ ଆଉ କିଛି ଗୋଲମରିଚ ମୁଁ ଏଡ଼୍ କରିଦେଲି, ତ ପୁରା ମସଲା ଚାଟା ବନା ହେବ। ଅଦା ଟିକେ ମୁଁ କୁଟିକି ମଧ୍ୟ ପକେଇଦେଲି ସେଥିରେ। ଆପଣମାନେ କାହାକୁ କ୍ଷୀର ଚାଟା ପସନ୍ଦ, କାହାକୁ ପାଣି ଚାଟା ପସନ୍ଦ, ମୋତେ କମେଣ୍ଟସ୍ କରି ଜଣାଇବେ ସାଙ୍ଗମାନେ। ଆଉ ଦେଖୁଥିବେ ପୁରା ଚାଟା ମାନେ ଆପଣ କଲର୍ ଜାଣିଦେବେ ଚାଟା ଟେଷ୍ଟ କେଉଁ ପ୍ରକାର ହେଇଥିବ। ଚାଟା ଫୁଟିଲେ ତା କଲର୍ଟା ଯେଉଁ ପ୍ରକାର ବାହାରିବ। ଆଉ ଏବେ ଛାଣି ଦେଉଛି, ଦେଖୁଥିବେ ମୁଁ ଚାଟା ସାର୍ଙ୍କ ପାଇଁ ଗୋଟେ କପ୍ଟେ ଆଉ ମୋ ପାଇଁ ଗୋଟେ କପ୍ଟେ। ଦେଖୁଥିବେ, ଚାଟା ମଧ୍ୟ ବଢ଼ିଆ ଟେଷ୍ଟ ହେଇଥିଲା। ଅଳେଇଚ, ଗୋଲମରିଚ, ଅଦା ମସଲା ଚାଟା ପକାଇବ ନା, ଚାଟା ବଢ଼ିଆ ଲାଗୁଛି ପିଇବା ପାଇଁ ହେଲି। 2 କପ୍ ଚା ହେଲାଣି। ସେତିକି ଭିତରେ ସାର୍ ପୁରା ବ୍ୟସ୍ତ ହେଇଗଲେଣି, କାହିଁ ଚା ମୋର କୁଆଡ଼େ ଗଲା, ଆସିଛି ନା ନାହିଁ, ରେଡ଼ି ହେଲାଣି ନା ନାହିଁ। ମୁଁ ହଁ ହଁ ହେଲାଣି ମୁଁ କହୁଛି ପୁରା କେତେ ଜୋରସେ ପୁରା ତ ଭଏସ୍ ଦେଇଦେଉଛି ସାଙ୍ଗମାନେ। ଏତେ ସ୍ପିଡ଼ ହେଉଛି କାମ, ମାନେ ସକାଳୁ ଥାଉଛି ନା। ଚା ଟିକେ ଆପଣମାନେ ନିଅନ୍ତୁ କି କିଛି ଚେସ୍। ଦେଖନ୍ତୁ, ସାର୍ ପଳେଇଲେଣି ଚା ନେବା ପାଇଁ। ଆଉ ମୁଁ ଟିକେ ଚିନି ଏଠି କରୁଛି, ଆଉ ସାର୍ ତ ଚିନି ପିଉନାହାନ୍ତି, ବିନା ଚିନି ତାଙ୍କର। ଏମିତି। ତ ସାଙ୍ଗମାନେ, ଆଜି ବନେଇବା ଉଷୁନା ଚାଉଳ ଭାତ ଆଉ ମଟନ୍ ବନେଇବା ଆଜି। ଉଷୁନା ଚାଉଳଟା ପୁରା ସରୁ ଚାଉଳଟା ହେଇକିରି ପୁରା ଅରୁଆ ଭଳିଆ ଏକା ପୁରା ହେଇଛି। ଦେଖୁଥିବେ କେତେ ବଢ଼ିଆ ହେଇଛି। ମଟନ୍ ସାଙ୍ଗରେ ଉଷୁନା ଭାତ ସବୁବେଳେ ଟେଷ୍ଟ। ବନେଇବା। ଆଉ ଆମର ତ ଜଳଖିଆ ଖିଆ ପିଆ ସବୁ ସରିଗଲା, ଚା ଫା ବି ସରିଗଲାଣି। ପିଲାମାନେ ଖାଇନାହାନ୍ତି, ସିଏ ଗାଧଉଛି, ଇଏ ଗାଧଉଛି, ସିଏ ପୂଜା କରୁଛି, ଯିଏ ଯାହାର ଚଲେଇଛନ୍ତି କାମ। ଚାଲୁ, ଆଜି ତ ସଣ୍ଡେ, ଯିଏ ଯାହା କାମ କରିବେ ଆଜି। ଆଉ ସେପଟେ ଲୁଗାପଟା କଚା ଚାଲିଛି, ମେସିନ୍ ବୁଲୁଛି। ଆହା, ଉଷୁନା ଚାଉଳଟା ତ ଘଣ୍ଟାଟା ହେବ ଫୁଟି ଫୁଟି କରି ପୁରା। ଆଉ ହଉ, ତାକୁ ସ୍ଲୋ ଜାଳ ଦେଇଦେବା, ସେ ତାର ସେ ଫୁଟୁଥାଉ। ଏପଟେ ମଟନ୍ ପାଇଁ ରେଡ଼ି କରିବା କ'ଣ କ'ଣ ମସଲା ବାଟିବା। ଆଉ ମଟନ୍ଟା ଟିକେ ତେଲ ହଳଦୀ ଦେଇକିରି, ତେଲ ଲୁଣ ହଳଦୀ ଦେଇକି ଟିକେ ଦଳି ଦେବା ଯାଉଛି ଆଗ, ତାପରେ ମଟନ୍ କଷିବା। ତ ସାଙ୍ଗମାନେ, ଦେଖୁଥିବେ ମଟନ୍, ଏଥିରେ ଲୁଣ ହଳଦୀ ସବୁ ପକେଇକି ଦଳି ଦେବାକୁ। ଟିକେ ଦଳା ଚକୁଟା କରିଦେଲେ ମଟନ୍ର ଟେଷ୍ଟଟା ବାହାରିବ ନା।
ଲୁଣ, ହଳଦୀ, ମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇବା। ମରିଚ ଗୁଣ୍ଡ ବେଶୀ ଦରକାର ନାହିଁ ଏଥିରେ କିଛି। ଲୁଣ ପଡ଼ିଲା। ଏବେ ପଡ଼ିବ ଆମର ସୋରିଷ ତେଲ। ସୋରିଷ ତେଲଟା ହିଁ ସବୁଠୁ ମଟନର ଟେଷ୍ଟଟା ବାହାର କରିବ। ତାପରେ ଆକୁ ହାତରେ ପୁରା ଦଳ। ଆଜି ଭଲ ପିସ୍ଟା ଦେଇଛି ରେ। ବିକିର ତ ଆହୁରି ଖିଆ ହେଇନି, ଆହୁରି ବାଜିଗଲାଣି ଦିନ 12ଟା, 11:30 ହେଲାଣି ସିନା ତାର ଖିଆ ହେଇନି ଆହୁରି। ଏବେ ହେଇଗଲା ପୁରା ଭଲସେ ଗୋଳା ଗୋଳି କରିଦେଲି ମୁଁ ଆକୁ। ପୁରା ଘୋଡ଼େଇ ଦେବି ଆକୁ। ମୋର ପିଆଜ ମସଲା ବଟାବଟି କଲା ପର୍ଯ୍ୟନ୍ତ ଏଇ ଟିକେ ସମୟ ଟିକେ ରେଷ୍ଟ ଦେବି ଆକୁ। ପିଆଜ ଟମାଟୋ ସବୁ କଟା ଚାଲିଛି ସାଙ୍ଗମାନେ, ଯେଉଁ ମଟନ୍ ପାଇଁ। ତ ଟମାଟୋ କେଜି ଆପଣମାନଙ୍କ ସେଇଠି କେତେ ଥିବ ନା, ଆମର ଏଇଠି କେତେ 150 ଆସିବ ନାଇଁ?
ହୁଁ, 150।
ଥିଲା, ଏବେ କ'ଣ 120?
120, 130 ହେଇଛି।
ଭାବୁଛୁ ତ ଗୋଟେ ଟମାଟୋ ଥିଲା, ଆଉ 8 ଦିନ ହେଲା ବୁଝିଲେ। ତାକୁ ଦେଖିଦଉଥିଲି, ଫ୍ରିଜରେ ରଖିଦଉଥିଲି। ମୁଁ ଦେଖିଦଉଥିଲି, ଫ୍ରିଜରେ ରଖିଦଉଥିଲି ତାକୁ। ତ ଭାବିଥିଲି ହଁ କୋଉଥିରେ ପକାଇବା, କୋଉଥିରେ ପକାଇବା, କୋଉଥିରେ ପକାଇବା, ଡାଲିରେ ସେମିତି ବନେଇ ଦଉଥିଲି। ତ ଆଜି ଭାବିଲି ମଟନଟା ଆସୁଛି ତ କାଟିଦେବା ବଡ଼ କଷ୍ଟ। ଦେଖି ଦେଖି ମୁଁ କାଟିଛି ଆକୁ ପୁରା ଅନେଇ ଅନେଇକିରି। ଏହେ, ଆଉ ଥରେ ଭାବୁଛି କାଟିଦେଲି, ଆଉ ଥରେ ଭାବୁଛି କାଟିଦେଲି। ଏମିତି ଦେଇକି ଟମାଟୋ ପୁରା କାଟିଛି। ଦେଖି ଟମାଟୋ, ଏ ଟମାଟୋ ଦେଖିଲେ ବଡ଼ ଖୁସି ଲାଗୁଛି।
ଏ ଟମାଟୋ ସୁନା ଦର।
ଟମାଟୋ ସୁନା ଭଳିଆ ଲାଗୁଛି ପୁରା। ଦେଖିଲେ କାଟିଲେ କଷ୍ଟ ଲାଗୁଛି, ଦେଖିଲେ ବ୍ୟଥା ଲାଗୁଛି। ଏମିତି ଆଜି ମଟନରେ କଷିଲା ବେଳକୁ ଟିକେ କଷ୍ଟ ବି ଲାଗିବ, ଭାବିଲା ବେଳକୁ ମଧ୍ୟ କାଟିଦେଲି କାଟିଦେଲି। ଏମିତି ପିଆଜ ଟମାଟୋ ରେଟ୍ ଏତେ, ସବୁ ଜିନିଷ ରେଟ୍ ବଢ଼ିଯାଇଛି।
ସବୁ ବଢ଼ିଯାଇଛି ତ।
ପରିବା।
କଞ୍ଚା ଲଙ୍କା 250 ହେଇଯାଇଛି କିଲୋ।
ବାଇଗଣ ବୋଇତାଳୁ ସବୁ ଜିନିଷ ରେଟ୍ ବଢ଼ିଯାଇଛି, ଆଉ ପ୍ରବଳ ପଇସା ହେଇଯାଇଛି। ହଉ, ଆଉ କ'ଣ ଖାଇବାନି ଆଉ
ବରୁଣ, ତମର ନୂଆ ମୋବାଇଲଟେ ମିଶେଇଲ।
ଆଉ କଣ କରିବା?
କାଇଁ ମିଠା, କାଇଁ ମିଠା କାଇଁ?
ମୋବାଇଲ ବୋଲେ ମିଠା ମାଗିଲ।
ଆଉ ମୋବାଇଲଟା ବୋଲେ କେତେ ଟଙ୍କା ଏଇଟା? ଦର?
20,000 ଦେଖିଲ।
ଦର କେତେ ଟଙ୍କାରେ ଏଇଟା?
15।
15,000 ଟଙ୍କା ଦେଇକି କିଣିଲ, ଆଉ ଗୋଟେ 100 ଟଙ୍କାରେ ମିଠା ଦେଇପାରିବେନି କିରେ?
ଦେବା ମନା କରାହେଇଛି, ମନା କଲି ମୁଁ କହିଲି ମିଠା ଦା।
ଦବୁ।
କେବେ ଦବ?
ଦେବା ଟାଇମ୍ ଆସିଲା, ହଁ, ମନା କରାହେଇଛି।
କେତେ ହଜାର କାଣ ଦେଖିବା।
ହାଲକା।
କ'ଣ ଏକ୍ସଚେଞ୍ଜ କରି ଆଣିଲ?
ହୁଁ।
ସେ ଦୁଇଟାକୁ ଗୋଟେ ଦେଲା ନା କ'ଣ?
ଆଣିଲେ ଗୋଟେ କେତେ ହଳଦୀ ହେଇଛି ପୁରା।
ହଁ, ଏଟା 50 ଟଙ୍କା କହିଲା, ସେଟା ନେଲା 15 ଟଙ୍କା। ଆଉ ଗୋଟେ ଦେଲି ଆଉ।
ସେଟା ଥିଲା।
ସେଟା କିନ୍ତୁ ଆଠୁ ମୋଟା ଥିଲା ନା।
ହୁଁ, ଆଳୁ ମୋଟା ନାଇଁ ଆଉ। ଏଠି ଓସାରି ହେଇଛି, ରହିବ ସବୁ ଗୁଆ ବସେଇଲେ ଚାଲୁ କେତେ ଦିନ।
କ'ଣ କରିବ ଏଇଟା?
ତୋର ତାରିଣୀ ଗୁଆ ବସା।
ତାରା ତାରିଣୀଙ୍କ ଏଟା ଚନ୍ଦନ
ହଁ।
ସେଟା ଫାଟିଗଲା ସେଇଟା।
ହଁ, ଦିଟା ତମର ଅଛି।
ହଁ, ଉପର ତଳ ଖପୁରି ହେଇକି ଆମର ବି ଥିଲା, ଫାଟିଗଲା।
ସିଙ୍ଗାର ଅଛି।
ତମ ଦିଟା ରଖିଦେଇଛି।
କଣ ଖୋଳଟା ନାହିଁ?
ଖୋଳ ବି ଦରକାର ପଡୁନି।
ଦରକାର କିଛି
ଖାଲି ରଖିବା।
70 ଟଙ୍କା କହିଲା ସେଟା।
ଗୋଟେ ବରୁଣର ମୋବାଇଲଟା ଦେଖ ମିଶେଇଲେ।
ବରୁଣ ନୂଆ ମୋବାଇଲ।
ସେଟା ଓଦା ହେଇନି।
1,75,000 ଟଙ୍କା।
ଆଁ?
1,75,000 ଟଙ୍କା।
15,000 ଆଜ୍ଞା।
ଶୁଣିଦେଲେ ସିଆଡ଼ୁ ଧୀରେ।
15।
ଲକ୍ଷେ 15।
କ'ଣ ଅଲଗା ଜିନିଷ ଅଛି କଣ ଏରେ?
ବିକିଟା କୋଉଠି କାହାର ଦେଲ?
କ'ଣ ଛତା ଯା।
ଦେଇଥାନ୍ତି।
ତିଆରି କରିବା
ଖାଲି ଯାଇଛି।
କୋଉଟା ଆକୁ?
ତିଆରି କରିଦିଅନ୍ତା ନାଇଁ ସେଟା।
ତିଆରି କଣ ବର୍ଷା ହେଲା, ମୁଣ୍ଡେ ଧରି ଆଇଲେ ଆଉ।
ରାବଣକୁ ଦେଇଥାନ୍ତି।
ଛତା ତିଆରି କରି ଯାଇଥିଲେ ଅଧା 9 ବର୍ଷ ହେଇ।
ମୁଣ୍ଡେଇ ଧରି ଆଇଲେ ଆଉ।
ତା ମନେ ପଡୁଛି, ମୋବାଇଲ ଭିତରେ ପଶି ଯାଉଛି। ଏ ବର୍ଷ ମାଟ୍ରିକ ପରୀକ୍ଷା ପରା। ହଁ, ବହି ଭିତରେ ପଶେ, ମୋବାଇଲ ଭିତରେ ପଶିଲେ କଣ?
ମୋବାଇଲ ବସିଲେ କଣ ନାଇଁ?
ପଶିଲେ କିଆ?
ଆରମ୍ଭ ହବ ପାଠଟା ନାଇଁ ବରୁଣ?
ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲା।
ହେଇଗଲାଣି।
ହବ କଣ?
ଏଇ ପଢାଟା ନିଜର।
ଏଟା ଚାଲିଛି।
ଚାଲିଛି। କାଇଁ ଆଣ୍ଠୁ ଗଣ୍ଠି ଛିଡ଼ିନି କାଇଁ ପଡ଼ି ପଡ଼ି?
ବରୁଣ ଟମାଟୋ ଆଣିଛ ନା ଏ?
ତାଙ୍କର ଟମାଟୋ ଗୋଦାମ ତାଙ୍କର।
ଆମର ଟମାଟୋ କୋଉଟା?
ଗୋଦାମ ଆଉ କଣ ତମର?
ଆମର ତ ଆଉ
ଗୋଟେ ଟମାଟୋ ଥିଲା, 8 ଦିନ ହେଲା ଦେଖୁଥିଲି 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 ଦେଖୁଥିଲି। ଆଜି କାଟିଲି ମଟନ ପାଇଁ, କାଟିକି ଦେଖୁଛୁ ଟମାଟୋ।
ମଟନ।
ରେଟ୍ ହେଇଯିବ ଟମାଟୋ, ମତେ ଭାव ଅଧିକ ହେଇଯିବ ନା।
120 ଟମାଟୋ କିଲୋ।
ହଁ, ଟମାଟୋ ଆଜି ଭଲସେ ଦେଖି ଦେଖି କାଟିଛି ଆଜି ପୁରା।
ଗୋଟେ ଥିଲା ଟମାଟୋ।
ଗୋଟା ଥିଲା।
ଗୋଟା ଥିଲା ଗରିବ।
ସମସ୍ତେ ଆଇଁଷ ଛାଡୁଛନ୍ତି, ଆଉ ଟମାଟୋ ଛାଡି ଆଉ।
ହଁ।
ଆଇଁଷ ଛାଡ଼ିଦେଲେ କି ତମର?
ଆଇ ଛାଡ଼ି ଦଉଛ ନା, ଟମାଟୋ ଥିଲା 5-7 ଟଙ୍କା ବା।
ଆଇଁଷ।
ଗୋଟେ ଗୋଟେ କେତେ
120 ରେଟ୍ ଦେଖି ତାପରେ ହେଇଯିବ 200, ତାପରେ ତା ପିଛେ।
ଆଇଁଷ ସାରିଲା, ଟମାଟୋ ସାରି ଦେଇକି କହୁଛି।
ଲୋକ କାଇଁ ଆଉ 120 ହେଲେ ମାଛ କେଜି ଆଣି କାଇଁ ନ ଖାଇ ଟମାଟୋ? ହଁ।
ଆମର ଆମ୍ବୁଲ ପକେଇଦେ।
ଆମ୍ବୁଲ ପକେଇଦେ।
ଏ ଆଉଥରେ ଟମାଟୋ ବିକି ହେଲାନି, ଆଉଥରେ 50 ଟଙ୍କା, 10 ଟଙ୍କା ଏମିତି।
ଏ ଲୋକ ନ କିଣିଲେ ତାହେଲେ କିଣିବା କଥା ନାହିଁ ଏବେ।
ନ କିଣିଲେ ହଁ କମିଯିବ। କିଣିବା କଥା ନା, ହଁ।
ନ କିଣିଲେ ଡାଇରେକ୍ଟ କମିଯିବ।
ଡାଇରେକ୍ଟ କମିଯିବ।
କି ଚାଲିଲା କି ମୁଣ୍ଡୁଟା।
ଆମ ଘର ତ ଟମାଟୋ ନାହିଁ ଏବେ ଆଉ।
ହଁ।
ଆମ ଘର ଟମାଟୋ ଘର ଇଆ।
ଟମାଟୋ ଖାଇ କଣ କରିବେ ତମର ରିଲ୍ସ ଆଜ୍ଞା?
ରିଲ୍ସ ନାଟଟା ସବୁ କେମିତି ହେଇଛି? ଭଲ ହେଇଛି ନା? ଭଲ ଅଛି ନା? ଏଇଟା ମାମୁଁ ରେଡି ପୁରା ପଳେଇ ଚାଲ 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 ଜୁଲିଆ ଚାଲ ଆରମ୍ଭ ଚାଲ।
ବାହାର।
ଆଇକି ନାତୁଣୀ ନାଟକ କରୁଛନ୍ତି ରିଲ୍ସ।
ନାଟ ରିଲ୍ସ।
କାହା ଦ୍ୱାରା ହଉନି, ଖାଲି ଡେଉଁଛନ୍ତି ଗୋଡ଼ ହାତ ଟେକିକିରି।
ଖାଲି ଗୀତଟା ଗାଇବା କଥା ଖାଲି।
ଗୀତଟା ଗାଇବା କଥା ଆଉ କଣ।
ଏମିତି କରି ଏମିତି କରି କରିଦେଇଛୁ।
ନେ ମଜା ଗୋଟେ ଆଉ।
ଦେଖିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ଆମ ଚ୍ୟାନେଲ।
ହଁ, ହଉ କରିଦା।
ଆମ ନାଟ ଯାକ।
ଆଉ କାଇଁ ଆଉ ରହିବା, କରିଦା ଏବେ।
ବର୍ଷା ହଉଛି ବାହାରେ। ଆଉ ବିକିର ପରୀକ୍ଷା, ପାଠ ପଢୁଛି ବସି। ସାଙ୍ଗମାନେ, କ'ଣ କ'ଣ ସାମାନ ସବୁ ଆସିଛି, ସବୁ ଡବାରେ ଭର୍ତ୍ତି କରିବା। ଏଇଟା କ'ଣ? ବ୍ରେଡ଼। ଦାନ୍ତିକିଲିଟା ଭଲ ନାଇଁ କି? ଦାନ୍ତିକିଲିଟା ସାଇଜ ଉପରେ 2-3 ପ୍ୟାକେଟ୍ ଆସୁଛି ସାମାନ। ଦାନ୍ତିକିଲିଟା ଟେଷ୍ଟ ତମକୁ ଟିକେ ଅଧିକ। ଦାନ୍ତିକିଲା ସବୁଦିନ ଆସୁଛି ତାଙ୍କର। ସରିଲା ମା, ଦାନ୍ତିକିଲା ଫୁଲ୍ ହେଇଯାଉଛି ଆସିକି। ଆଉ କୋଉଟା କୁହ ନ କୁହ। ଆଉ ଏଇଟା ଅଗ୍ନି ଚା, ଟାଟା ଟିର। ଆଉ ସର୍ଫ। ଡବା ଆଣି ଭର୍ତ୍ତି କରିବା।
ହଁ, ମାନେ ମଟନଟାର ଖାଲି ମାନେ ସେ ମଟନର ମସଲାରୁ ଏତେ ବାସ୍ନା ବାହାରିଲାଣି ହେଲା, ଆଉ ମଟନଟା କଷିଲା ପରେ କେମିତି ବାସ୍ନା ବାହାରିବ।
ଟମାଟୋ ପୁରା ଦଳି ହେଇଗଲା ସେ ଭିତରେ।
ସେ ଗୋଟେ ଟମାଟୋ ନାଇଁ, ସିଏ ଏକା ବାସ୍ନା କାଢୁଛି। ସେ ଗୋଟେ ଟମାଟୋ ଏକା ବାସ୍ନା କାଢୁଛି।
ଟମାଟୋ, ଅଦା, ରସୁଣ, ପିଆଜ, ଡାଲଚିନି, ଧନିଆ, ଜିରା, ଅଳେଇଚ, ଗୋଲମରିଚ ପକାଇ ଶୁଖିଲା ପକାଇଛି, ଆଉ ବଟା ହେଇଛି ଅଲଗା।
କଣ ବୋଲୁଛ?
ଆଉ ଜିରା, ଧନିଆ ପାଉଡର ସବୁ ପଡୁଛି।
ଭଲ ଯଦି ନ ଲାଗିଲା ତାପରେ ବୁଝିବା କଥାଟା ଆଉ।
ନାଇଁ, ବୁଝିବା ନାଇଁ, କେରକେରା ହେଇଛି ମଟନଟା ଆଜି।
କେରକେରା ବାସ୍ନାରୁ ମଟନଟା।
ମଟନଟା ଭଲ ମଟନଟା ଆସିଛି ଆଉ।
ମଟନ ମୁଁ ଆଣିଲେ ଭଲ ଲାଗିବ, ମାତ୍ର କରିପାରିବନି, ଘାଣ୍ଟ ତରକାରୀ ଭଳିଆ କରିଦବ।
ଆଉ
ଓ ଅନ୍ଦାଜା ଲଗା ଦୋ, କେନ୍ ବାସ୍ନାଟା ଆସୁଥିବ ଏଠି, ପୁରା ରଙ୍ଗ ବି ପୁରା ହେଇଛି।
ବାସ୍ନା ପଳେଇଲାଣି ମୋବାଇଲ ଟିକେ ଟିକେ।
ବାସ୍ନା ଯାଉଛି କି? ଯାଉଛି।
ମୋବାଇଲରେ ପଡୁଛି ଟିକେ ଟିକେ।
ଏ ହେ।
ବୁଝିଲା?
ଓ, ଆଉ ଅଛି ଧୂଆଁ ଧୂଆଁ ପୁରା।
ଧୂଆଁ ଧୂଆଁ ପୁରା।
ଧୂଆଁ ଧୂଆଁ।
ହଉ, ଆଉ ଟିକେ ମସଲାଟା ହେଲେ ମଟନଟା ପକା, ଆଳୁ ପକା, କଷିବା।
ତାପରେ ଚଉଳି କରିବା ଆଉ ଟିକେ ପରେ। ଆଉ ଅପଡେଟ୍ ହଉଛି ରେ ଭାଇ, ସେଟା ଡାଉନଲୋଡ୍ ହଉଥିଲା, ବୁଝିଲ ନା? ତାପରେ ଆଉଥରେ ଇନଷ୍ଟଲ୍ ହବ।
ଏଇ ଉଷୁନା ଭାତକୁ ମଟନ ହେଇଛି ଆଜି। ଚିକଣ ଥିବ ଖାଇ।
ଉଷୁନା ପେଟ।
ହଁ, ଏଇଟା ଉଷୁନାଟା।
ଉଷୁନା। ଗୋଟେ କାମ କରିବା ନହେଲେ।
ସରୁ ଚାଉଳ ଭଳିଆ ହେଇଛି।
ଶୁଣେ, ଉଷୁନାରେ ପାଣି ମାରିଦବୁ, ପଖାଳା ଦେ, ମଟନ ଖାଇପାରୁନୁ ତୁ କହୁଛୁ।
ଖାଇକି
ଖାଇଛୁ ର। କେତେଟା ହେଲା କି? ଟାଇମ୍ କେତେଟା ହେଲା ରେ?
12:30 ହେଇଛି।
12:30 ହେଇଛି। ନାଇଁ କଲେ ରଖା, ତୁ କଣ କରିପାରୁ? ଏ ମୋବାଇଲ ଆଣିଛି ମୁଁ, ମୋବାଇଲଟା ଧରି ରଖିଦେଇ ହେଲେ ତୁ ଯାଇପାରିବୁ କି?
ପଳେଇ।
କେମିତି ପଳଉ?
ଚାଲି ଚାଲି।
ଚାଲି ଚାଲି ଆଗ ମୋବାଇଲଟା ତୁ ପାଦରେ ଲଗେଇ ଯାଇଥାନ୍ତୁ କି ଚପଲ ଭଳିଆ?
ବାଦଲ ବର୍ଷା କରୁଛି।
ବାଦଲ ବର୍ଷା ବିଜୁଳି ସେ ଲାଗିଲା, କମେଣ୍ଟ କରନ୍ତି।
କିଛି ଭଲ ହେଇନି, କିଛି ଭଲ ହେଇନି, ଭଲ ଅଛି। କେଜାଣି ସାଙ୍ଗ ଯାକ କଣ ଲାଗିଛି କି କମେଣ୍ଟ କରି ଜଣା ପଡ଼ିବ। ମାମୁଁ ତ କଣ ନାଟକ ଆସିକି ହାତ ଗୋଡ଼ ହଲେଇବା କଥା।
ଆଉ ଡ୍ୟାନ୍ସର କି?
ହଁ।
ଆମ ତ ପିଲାଦିନରୁ ଡ୍ୟାନ୍ସ ହେଲାନି, ଆଉ ମାଷ୍ଟର ଯାହା ବାଡ଼େଇ କହିଲେ ସ୍କୁଲରେ ମତେ। ଆଉ ଗୋଟେ ଥର ଯାହା ଡ୍ୟାନ୍ସ କରିଥିଲି, କହିଲେ ଆଉ କେବେ ତୁ ଭୁଲରେ ଷ୍ଟେଜ ଉପରେ ଚଢଉନୁ।
କାହାକୁ ତତେ?
ମତେ ଆଉ କଣ।
କେବେ?
ହେ ସେ ଆଦର୍ଶ ବିଦ୍ୟାଳୟ ପ୍ରୋବ୍ଲେମ, ହଁ।
ହଁ, ଆଉ ଡ୍ୟାନ୍ସର କି ଆମ
ବର୍ଷା ବଢ଼ିଆ ବର୍ଷାଟା ହେଉଛି। ବର୍ଷାକୁ ଉଷୁନା ଭାତ ଖାଇବା, ଆରାମରେ ଖାଇଦେଲା ପରେ ନିଦ ଲାଗିବ, ଶୋଇଲେ ପାଗଟା ମେଘୁଆ ପାଗଟା ଥଣ୍ଡା ଥଣ୍ଡା ଲାଗିବ, ଶୋଇଲେ ଗଲା। ଆଉ କ'ଣ, ଆପଣମାନେ ସିଆଡ଼େ କେମିତି ବର୍ଷା ହେଉଛି କମେଣ୍ଟ କରିବେ। ଆଉ ଯିଏ ଯିଏ ଦେଖୁଛନ୍ତି, କେଉଁ ଏରିଆରୁ ଦେଖୁଛନ୍ତି କ'ଣ କମେଣ୍ଟ କରିବେ ସବୁ।
ବର୍ଷା ହଉଛି, କୋଉଠି ଖରା ହଉଛି, କୋଉଠି ଶୀତ ହଉଛି।
ଶୀତ ହବ କି? ବାତ୍ୟା ବନ୍ୟା କୋଉଠି ହେଉଛି କୁହ ଆମକୁ।
ଆଜି ଭଲ ମଟନ ଆଣିଛି ବବୁଲ ଭାଇ।
ବବୁଲ ଭାଇ ଟିକେ।
ଇଏ ଏବେ ପୁରା କଷି ଦଳି ହେଇଯିବ ଏବେ ଯାଇକି ଚୁଲିରେ ଯାଇକି।
खाएंगे हम तो मटन खाएंगे।
हम नहीं खाएंगे।
ତାଙ୍କ କ୍ୟାମେରା ଥାଉଛନ୍ତି କି ଥାଉଛନ୍ତି କ୍ୟାମେରା ଦେଖିକି।
हम नहीं खाएंगे। हम
ଏ ପୁରା ଛାଡ଼ି ଦେଇଛୁ ନାଇଁ ତୁ? ହଁ।
नहीं खाएंगे।
ସେ ଖାଲି ପନିର ଛତୁଆ ଖାଉଛି, ଆମିଷ ଖାଉନି ବରୁଣ।
କଣ ଖାଉଛି?
ପନିର ଛତୁଆ ଖାଲି ଖାଉଛି ନା?
ନା, ଆଇଁଷ ଖାଉଛି।
ଆଇଁଷ ରେର କିନ୍ତୁ ମାଳିଆରେ କିଏ ଦେଲେ ଏକା।
ଏଇନେ ଖାଇଲେ ପଳେଇବାକୁ ବସି।
ନା, ସତରେ ଖାଇବାନି।
ନାଇଁ, ସତରେ କଣ ପାଇଁ ଖାଉନି ଆଇଁଷ?
ନାଇଁ, ଆଇଁଷଟା ଖାଇବା ଭଲ ନୁହେଁ, ଅସୁର ଭୋଜନ ନାଇଁ।
ଅସୁର ଭୋଜନ। ତୁ କଣ ମଣିଷଟା ଇଏ? ଅରୁଆ ଚାଉଳ ଆମ ଗଞ୍ଜାମରେ ସମସ୍ତେ ଖାଉଛନ୍ତି। ଆପଣ ଗଞ୍ଜାମ ଲୋକ ଜାଣିଥିବେ ଯିଏ ଦେଖୁଛନ୍ତି। ଆଉ ବାକି ବାହାରେ ପୁରୀ, ଭୁବନେଶ୍ୱର, ଢେଙ୍କାନାଳ ସିଆଡ଼େ ସବୁ ଉଷୁନା ଭାତ ଖାଉଛନ୍ତି।
ସବୁ ଗଞ୍ଜାମ ଫଞ୍ଜାମ ଆଉ ଯାହା ପାଖାପାଖି ଏରିଆ ଛାଡ଼ିଲେ ଆଉ ସବୁ ଉଷୁନା।
ଆଉ ଦେଖିବା ଏଇଟା କେମିତି ଲାଗୁଛି, କ'ଣ ପାଣିଚିଆ ଟିକେ ଲାଗିବ ଭାତଟା। ମଟନ୍ ସହିତ ଖାଇବା। ଆମେ ବାଡ଼ି ଏଠି ଥୋଇ ଦେଇଛନ୍ତି ଭାତ ଖାଲି। ମଟନ୍ ବାସ୍ନା ହେଲାଣି, ଭୋକ ହେଲାଣି, ଆଣିବାକୁ ନାହିଁ। ମମି ସେଠି ଆହୁରି ମଟନ୍ ସେଠି ବସିଛି, ହଁ।
ଏ ଭାତ ଯାରେ ମୁଢି ହଉଛି ନା? ଏ ଭାତ ମୁଢି।
ଆଉ ବେଶୀ ଭାଜିଦେଲେ ତ ମୁଢ଼ି ହେଇଯିବ, ଆଉ କ'ଣ? ଏଇଟା ମୋଟା ମୋଟା ଭାତ ଯା।
ହେଳେ ମୋଟା ମୋଟା। ଏ ଉଷୁନା ଯାହା ଖାଉନାହାନ୍ତି ଲୋକ, କଣ ବୋଲି ଗୋଟେ କହୁଛନ୍ତି। ଅରୁଆଟା ଏକା ପବିତ୍ର।
ଏ ଉଷୁନାଟା ନିରୋଗ, ଦେହ କିଛି ରୋଗ ହବନି। ଏଟା ଆମ ଏରିଆଟା। ଆମିଷ ଫାମିଷ ହେଲେ ଏରିଆଟା ଧରୁଛୁ ଏଇଠି ବାରି ଘରେ। ହାଇ ବାଜିଯାଉଛି ଆଙ୍ଗୁଠି।
ଖାଇବ।
ହାଇ।
ଏଇଟା କିଏ ଖାଏ ଚର୍ବି?
ଚର୍ବିଟା ମୁଁ ମାଗି ଆଣିଥିଲି ତୋ ପାଇଁ ହେଲି। କୋଉ ନହେଲା ଥରେ ଚର୍ବି ନ ଆଣିଲେ କୋଉ ଚର୍ବି ଆଣିଲେ।
ଚର୍ବି ନ ଆଣିଲେ ମଟନ ଟେଷ୍ଟ।
ସମସ୍ତ ପାଇଁ ବଢ଼ା ହେଲା ଏବେ। ଓ କେମିତି ଦିଶୁଛି ଯେ। ସାଲାଡ଼, ଆମ୍ବ।
କିଛି ନାହିଁ ଘରେ।
ନା, ଏତି ଖା।
ଆଉ ଟେଷ୍ଟ କର।
ଟେଷ୍ଟ କର। ପିଲା ମୁଢ଼ି କାଢ଼ିଲା, ମୁଢ଼ି କାଢ଼ିକିରି ଟିକେ ଝୋଳ ପକେଇ ମୁଢ଼ି ମାଂସ କରି ଖାଇବ।
ମୁଢ଼ି ମଟନ କରିବ? ଉପରବେଳା କରି ଖାଇଥାନ୍ତା, ଏବେ କ'ଣ?
ଉପର ବାଲା କଣ?
ଆଉ 4ଟା ବେଳକୁ ସ୍ନାକ୍ସ ଭଳିଆ ଖାଇଥାନ୍ତୁ, ମୁଢ଼ିରେ ଝୋଳ ଟିକେ ପକେଇକି। ତୋତେ କ'ଣ ଲାଗିଲା ରେ?
ଖାଇନି।
ଖାଇନୁ?
ହୁଁ।
ପକେଇଦବ, ସେ ଜିନି ହେଉଛି, ସେ ତାତୁଛି ସବୁ, ଗରମ ଅଛି ସବୁ। ଚାମଚା ଆଣେ, ଖା, ଖାଇପାରୁନୁ ନହେଲେ।
ମୁଢି ମଟନ ଟେଷ୍ଟ କରିବା।
ମୁଢ଼ି ମଟନ।
କଟନ।
ମୁଢ଼ି ମଟନ ଖା, ତାର ମନ ହେଲା ପୁଣି ଆଜି।
ଏଟା ଖାଉଲୁ ତୁ?
ହୁଁ, ଚର୍ବି ଯାକ ପୁଣି ଏମାନେ ଖାଉନାହାନ୍ତି।
ଏ ତ ଲାଗୁଛି ମୁଢ଼ି ଭଳିଆ, କଣ ଏଡ଼େ ଏଡ଼େ ଭାତ।
ଆଉ ଉଷୁନା ଚାଉଳ ଯାକ।
ଭଲ ଲାଗୁଛି କେମିତି?
ଦୁଇ ଜଣ ଯାକ ଟେଷ୍ଟ କଲେଣି। ତାଙ୍କେ ସେ ଶୋଇଥିଲେ, ଉଠିକି ଆଇଲେଣି ବାବା ସେଠୁ। ହଁ, ସେମିତିଆ ଲାଗିବ ଆଉ ଉଷୁନା ଭାତ ଭଳିଆ ଆଉ। ହଁ, ଚାଲ ଖାଇବା ଚାଲ।
ଏବେ ବତିରେ ଭାତ।
ଟାଇମ୍ ହେଇଗଲାଣି, ଖାଇବା ଚାଲ। ଭାତ ମଟନ୍ ଟେଷ୍ଟ କରିଦେ। ହୁଁ।
ନାଇଁ, କ'ଣ ଟିକେ ଲାଗିଲା, ଭଲ ଲାଗିଲା। ଭାତଟା ଯୋଉ ବୋଲି ଭଲ ଲାଗୁଥିଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମିଶିବା next video. Thank you so much, till then bye bye.